ଚୌଦ୍ୱାରଠାରେ 44 ମଣ୍ଡଳ ରାଜଦୋଳ ସମିତିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଠାକୁରମାନଙ୍କ ମାର୍ଫତଦାର ଭାଇମାନେ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣ ଟିକେ ପରିଚୟ, ତମ ନାଁ କଣ?
ମୋ ନାଁ ନବ କୁମାର ସାହୁ ଆଉ ମୁଁ 44 ମଣ୍ଡଳ ରାଜଦୋଳ ସମିତିର ସମ୍ପାଦକ।
ଆଜି ଯୋଉ ଆପଣଙ୍କର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହଉଥିଲା, ତାପରେ କଣ ମତ ରଖିବେ?
ଆମେ ମତ ରଖିଲୁ, ଆମର 27 ତାରିଖରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ଆଗ୍ରା ଯାତ୍ରା ହୁଏ। 28 ତାରିଖ ଜଗତପୁର ଗୋପୀନାଥଜୀଙ୍କର ଯାତ୍ରା ହୁଏ। ଏଥିରେ ସବୁ 44 ମଣ୍ଡଳ ରାଜଦୋଳର ସବୁ ବିମାନ ଯୋଗ ଦିଅନ୍ତି। ଆଉ ତାପରେ 1ରେ ଗୋଡ଼ିପାଟଣା, 1/3/26 ଗୋଡ଼ିପାଟଣା। ତାପରେ 2/3 ସୋମବାର ଆମର ବିଶ୍ରାମ ଦିବସ, ଠାକୁର ଭୋଗ ଖାଆନ୍ତି। ଆଉ ତାପରେ 3/3 ଯେ ଆମର ଚୌଦ୍ୱାର ଦୋଳ ପୂର୍ଣ୍ଣିମା ଦିନ ଯାତ୍ରା, ଦୋଳ ପୂର୍ଣ୍ଣିମା ଦିନ ସବୁ ବିମାନ ଆସନ୍ତି, 47 ଠାକୁର, 44 ମଣ୍ଡଳ ରାଜଦୋଳର ସବୁ ଠାକୁର ଆସନ୍ତି, ଯାତ୍ରା ହୁଏ। ତାପରେ ଶେଷ ଦିନ ହୋଲି ଦିନ ଫକୀରପୁର। ତା 4/3 ବୁଧବାର ଦିନ ଫକୀରପୁର ଯାତ୍ରା ହେଇକରି ଯାତ୍ରା ସମାପନ ହୁଏ।
ସମିତିର ସଭାପତି ଶ୍ରୀ ଦୀପକ ମଙ୍ଗରାଜ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଚଳିତ ବର୍ଷ ପାଞ୍ଚ ଗୋଟି ଯାତ୍ରାର ଦିନ ନିର୍ଘଣ୍ଟ କରାଯାଇଥିଲା। ଚଳିତ ବର୍ଷ ଫାଲ୍ଗୁନ ଏକାଦଶୀ ଫେବୃଆରୀ 27 ତାରିଖ ଦିନ ଆଗ୍ରାହାଟ, 28 ତାରିଖ ଦ୍ୱାଦଶୀ ଦିନ ଜଗତପୁର, ମାର୍ଚ୍ଚ 1 ତାରିଖ ତ୍ରୟୋଦଶୀ ଦିନ ଗୋଡ଼ିପାଟଣା, 2 ତାରିଖ ଦିନ ବିଶ୍ରାମ ଦିବସ, 3 ତାରିଖ ଦିନ ମଙ୍ଗଳବାର ଦୋଳ ପୂର୍ଣ୍ଣିମା ଦିନ ଚୌଦ୍ୱାର ମେଲଣ ଓ ଶେଷରେ 4 ତାରିଖ ଦିନ ଫକୀରପୁର ମେଲଣ ଅନୁଷ୍ଠିତ ହେବ ବୋଲି ସ୍ଥିର ହୋଇଥିଲା।
ମୋ ନାଁ ଦୀପକ ମଙ୍ଗରାଜ, ମୁଁ 44 ମଣ୍ଡଳ ରାଜଦୋଳ ସମିତିର ସଭାପତି ଅଛି। ଏ ପ୍ରସ୍ତୁତି ବୈଠକ ଏକ ନିଆରା ଢଙ୍ଗରେ ପ୍ରସ୍ତୁତି ବୈଠକରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମେ ଯାତ୍ରା ପାଳନ କରିବାକୁ ଯାଉଛୁ। ଏଠି 44 ମଣ୍ଡଳ ବା 44ଟି ଠାକୁର ବିଭିନ୍ନ ବିମାନରେ ଆସନ୍ତି। ପାଞ୍ଚଟି ଯାତ୍ରା ଆମର ଆଗ୍ରାହାଟ, ଗୋଡ଼ିପାଟଣା, ଜଗତପୁର, ଚୌଦ୍ୱାର ଆଉ ଫକୀରପୁର, ଏ ପାଞ୍ଚଟା ଯାତ୍ରା ସରେ ଏବଂ ଫକୀରପୁରରେ ଶେଷ ଯାତ୍ରା ଏବଂ ସେଠି ସମସ୍ତ ମାର୍ଫତଦାର ଏମାନେ ଆସନ୍ତି ଏବଂ ସେଠି ବିଭିନ୍ନ ଆଲୋଚନା ହୁଏ, ଗୋଟେ ସଭା ହୁଏ, ଯୋଉ ସଭାକୁ ଲୋକ ଖୋଜନ୍ତି ଯେ ଆଗରୁ ଲୋକ ଭୁଲିଗଲେଣି, ଏବେ ସେ ସଭା ହଉଛି ଆମର ହୁଏ, ଯୋଉଠି ବହୁତ ବୟସ୍କ ଲୋକ, ଯୋଉ କହନ୍ତି ଧୋତି ପିନ୍ଧି ଆସିଥିବା ଲୋକ ଏବେ ବି ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେଠିକି ଆସୁଛନ୍ତି ଏବଂ ଯାତ୍ରାକୁ ଉପଭୋଗ କରୁଛନ୍ତି ଏବଂ ଯୁବ ସମାଜକୁ ବିଭିନ୍ନ ତାଙ୍କର ଯୋଉ ମାନେ ଯୁବ ସମାଜକୁ ସେମାନେ ନିର୍ଦ୍ଦେଶକ ମାନେ ନିର୍ଦ୍ଦେଶନା ଦେଲା ଭଳିଆ ସେମାନେ କହୁଛନ୍ତି ଏବଂ ଯୁବ ସମାଜ ଭଲରେ କେମିତି ରହିବେ ଏବଂ ଏଇ ଯାତ୍ରା ଭିତରେ ସେ ସେମାନଙ୍କୁ ସାମିଲ କରିବା ପାଇଁ ବହୁତ ଉଦ୍ୟମ କରୁଛନ୍ତି। ଯୋଉଠି ହୋଲି ହଉଛି ଗୋଟେ ପରମ୍ପରା ଜାତୀୟ ନିଆରା ଢଙ୍ଗରେ ପାଳନ କରାଯାଏ। ଯୁବ ସମାଜ ବିଭିନ୍ନ ବିମାନରେ ଆଜିକାଲି ହୋଲିରେ ଯାଇକିରି ଘଣ୍ଟ କୀର୍ତ୍ତନ ଧରିକି ବଜେଇକିରି ଏନ୍ଜୟ ବି କରୁଛନ୍ତି।
ଯୋଉ ଏବେ ଯାତ୍ରା ଯୋଉ ଚାଲିବ ହେଲା, ସେ ଯୋଉ ଦିନ
ଯେ ଆମର ଏଠି ଆଉ ଗୋଟେ ହଉଛି ନିଆରା ଢଙ୍ଗରେ ଆଉ ଗୋଟେ ଜିନିଷ ହଉଛି ଏଠି ବାଣ ଫୁଟେ। ଆମର ପାଞ୍ଚଟି ଯାତ୍ରା ଭିତରୁ ଦୁଇଟି ଯାତ୍ରାରେ ବହୁତ ବାଣ ହଉଛି ଆକର୍ଷଣ। ଗୋଟେ ହଉଛି ଆମର ଫକୀରପୁରରେ, ଆଉ ଗୋଟେ ହଉଛି ଆଗ୍ରାହାଟରେ, ଯୋଉଠିକି ହଜାର ହଜାର ଲୋକ ସେଠି ସାମିଲ ହୁଅନ୍ତି ସେ ଯୋଉ ବାଣ ଫୁଟା କାର୍ଯ୍ୟକ୍ରମ ଦେଖିବା ପାଇଁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଶ୍ରୀ ହରିହର ପଣ୍ଡା, ମୁଁ 44 ମଣ୍ଡଳ ରାଜଦୋଳ ସମିତିର ଉପସଭାପତି ଅଛି ଏବଂ ଆଜି ଆମର ପ୍ରସ୍ତୁତି ବୈଠକ 44 ମଣ୍ଡଳ ରାଜଦୋଳ ସମିତି ଅଫିସ ଗୃହରେ ହୋଇଥିଲା। ଏଥିରେ ସଭାପତି ଦୀପକ କୁମାର ମଙ୍ଗରାଜ ଅଧ୍ୟକ୍ଷତା କରିଥିଲେ। ଆମର ସମ୍ପାଦକ ନବକୁମାର ସାହୁ ଏବଂ ବିବରଣୀ ପାଠ କରିଥିଲେ। କୋଉ ଦିନ କୋଉ ଯାତ୍ରା ଅନୁଷ୍ଠିତ ହେବ ତାର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ମାନେ 27/3, 27/2 11 ପ୍ରଥମ ଯାତ୍ରା, 28/2 ହେଉଛି ଜଗତପୁର, 1/3 ଗୋଡ଼ିପାଟଣା, 2/3 ବିଶ୍ରାମ, ଠାକୁର କୋଉ ଯାତ୍ରା ବିଶ୍ରାମ କରିବେ। 3/3 ହେଉଛି ଆପଣଙ୍କର ଚୌଦ୍ୱାର, 4/3 ହେଉଛି ହୋଲି ଫକୀରପୁର ଏବଂ ଜଗତ ଫକୀରପୁର।
ଯେ କଣ କହିବେ ଯୋଉ
ଏଇ ଯୋଉ ଯାତ୍ରାଟି ବହୁତ ପୁରାତନ ଯାତ୍ରା, 100 ବର୍ଷରୁ ଅଧିକ ହବ ପଛେ କମ ହବ ନାହିଁ। ଏଥିରେ ଯୁବ ସମାଜ ମାନେ ମଧ୍ୟ ଏଥିରେ ବହୁତ ଆକୃଷ୍ଟ ହେଇ ଯାତ୍ରା ଆସୁଛନ୍ତି ଏବଂ ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରୁଛନ୍ତି। ଆଉ ଏଥିରେ ଆମେମାନେ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ।
ଏହି କାର୍ଯ୍ୟକ୍ରମରେ 44 ମଣ୍ଡଳର ଉପସଭାପତି ଶ୍ରୀ ହରିହର ପଣ୍ଡା, ସମ୍ପାଦକ ନବ ସାହୁ, ଶିବଶଙ୍କର ସାହୁ, ଭାବଗ୍ରାହୀ ପଣ୍ଡା, ପ୍ରକାଶ ପଣ୍ଡା, ଚନ୍ଦ୍ରମୋହନ ଚୌଧୁରୀ, ରବୀନ ଚନ୍ଦ୍ର ସୁବୁଦ୍ଧି ରାୟ, ଭାଗୀରଥି ବେଉରା, ହେମନ୍ତ ବିଶ୍ୱାଳଙ୍କ ସମେତ ସମସ୍ତ ମାର୍ଫଦାର ଭାଇମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।